ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଫାଇନାଲି ତ ଏବେ ଗାଧେଇକି ପଳେଇ ଆସିଲିଣି। ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ, ଆପଣଙ୍କର କୌଣସି କେବେ ଯେମିତି ଅସୁବିଧା ନ ହଉ, ସମସ୍ତଙ୍କ ଲାଇଫ୍ ବହୁତ ଭଲ କଟୁ, ବହୁତ ସୁନ୍ଦର ଭାବରେ କଟୁ। ଏମିତି ସବୁବେଳେ ମୁହଁରେ ହସ ଦେଉଥାନ୍ତୁ, ଏମିତି ସମସ୍ତଙ୍କୁ ହସଉଥାନ୍ତୁ, ମୋତେ ସବୁବେଳେ ଏମିତିକା ଭଲ ପାଇବା ଦେଉଥାନ୍ତୁ। ତ ଫାଇନାଲି ଏବେ ଗାଧେଇକି ପଳେଇ ଆସିଲିଣି। ରିଷି ବାବା ଶୋଇପଡ଼ିଛି। ଯାଉଛି ଏବେ ଟିକେ ଫଟାଫଟ ରୋଷେଇ କରିନେବି। ମୁଁ ଖାଇନି, ପରେ ଖାଇ ଭାବୁଛି। ମୋତେ ଭୋକ ଲାଗିନି ଏପର୍ଯ୍ୟନ୍ତ। ସକାଳେ ଟିକେ ବିସ୍କୁଟ୍ ଖାଇ ଦେଇଥିଲି। ତ ଯାଉଛି ରୋଷେଇବାସ ଟିକେ କରିନିଏ। ରିଷି ବାବା ତ ଶୋଇପଡ଼ିଛି। ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ କ'ଣ ରେସିପି ସବୁ କରୁଛି। ଆଜିର ମେନୁ ହେଉଛି ବୋଇତାଳୁ ଶାଗ ହେବ, ପୋଇ ଶାଗ ବଡ଼ା ହେବ, ପୋଟଳ ଭଜା ହେବ, ଏଠି ଭେଣ୍ଡି ଭାଜୁଛି, ଆଉ ଏଠି ଡାଲମା ବସେଇ ଦେଇଛି ପ୍ରେସରରେ। ବାସ୍, ଆଜିର ଏତିକି। ସବୁ ତରକାରୀ ରେଡ଼ି ହେଇଗଲାଣି। ଭେଣ୍ଡି ଭଜା, ପୋଇପତ୍ର ବଡ଼ା, ପୋଟଳ ଭଜା, ଶାଗ, ପ୍ରେସରରେ ଅଛି ଡାଲମା, ଆଉ ଜହ୍ନି ସିଝେଇଛନ୍ତି ମା, ଚଟୁଣି ହେବ, ଆଉ ବାପାଙ୍କ ଲାଗି ରୁଟି। ଫାଇନାଲି ଖିଆପିଆ ସରିଲାଣି। ଆଜି ଟିକେ ଜଲ୍ଦି ଭାତ ଖାଇଦିଆ ହେଇଥିଲା, ମାନେ 12ଟା ପାଖାପାଖିରେ ଖାଇଦିଆ ହେଇଥିଲା। ସକାଳେ ଖାଇନଥିଲେ ମୁଢ଼ି, ତ ଭୋକ କଲାଣି। ଏବେ ଚା ଟିକେ କରି ଆଣିଛି, ଚା ବିସ୍କୁଟ୍ ଖାଇନେବି। ଚା ରେଡ଼ି। ଫାଇନାଲି ଏବେ ଚା ଫା ପିଆ ପିଇ ସରିଲାଣି। ଗରମ ତ 5ଟା 5:30 ବାଜିଲାଣି ପ୍ରାୟ। ଗରମ ଜମା ବି କମୁନି, ଆହୁରି ଗୁଳୁଗୁଳି ବେଶୀ ବଢ଼ୁଛି। ଏଠିକେ ଛୁଆ ବସିକି ବନ୍ଧାକୋବି, ଗାଜର, ବିଟ୍ ହେରିକା ଟିକେ କାଟୁଛନ୍ତି। ଆମର ଆଜି ଗୋଟେ ସୁଜିରେ ଗୋଟେ ନୂଆ ରେସିପି ହେବ, ମାନେ ଦୋସା ଟାଇପ୍ର ହେବ। ସୁଜିକୁ ଗାଜର, ବନ୍ଧାକୋବି, ବିଟ୍କୁ ସବୁ କୁରି ଦିଆହେଇଛି ଛୋଟ କୁରୁଣିରେ। ସୁଜିକୁ ଭଲ ଭାବରେ ଗୋଳେଇକି ତାକୁ ଢାଙ୍କି ଦିଆଯାଇଛି। ଏଇଟାରେ ଭଲ ଭାବରେ ସେ ଗୋଳେଇ ଦେଇଛନ୍ତି, ଦେଖନ୍ତୁ ଏଇଟାରେ। ତାପରେ ଆପଣମାନଙ୍କୁ ଦେଖାଉଛି କେମିତିଆ କରାହେଉଛି। ମୁଁ ପରିବାକୁ ଏବେ ଭଲ ଭାବରେ ଧୋଇ ଦିଆହେଲା। ପିଆଜ ଆଜି ଦିଆହେଇନି, ଆଜି ସୋମବାର, ପିଆଜ ଦେଲେ ଖାଇବେନି। ବୈଶାଖ ମାସ ସୋମବାର କରୁଛନ୍ତି, ତେଣୁକରି ପିଆଜ ଦିଆହେଇନି, ଖାଲି ପରିବା ଯାହା ଦିଆହେଇଛି। ଆଉ ଏଠି କୋଳି ଆଚାର ଚାଲିଛି ତିଆରି। ଫାଷ୍ଟ ଆଗେ ଗିନାରେ ତେଲ ଦେଇ ଦିଆହେଲା, ତାକୁ ଭଲ ଭାବରେ ଗୋଳେଇ ଦିଆହେଲା ଚାରିଆଡ଼େ। ଏବେ ଗିନାରେ ଦେଇ ଦିଆହେଲା ସୁଜିର ପେଷ୍ଟକୁ। ମୁଁ ଭାବିଥିଲି ଚକୁଳିର କ'ଣ କରିବ ବୋଧେ। ଦେଖନ୍ତୁ ଏବେ କ'ଣ କରାହେଉଛି। ଆମେ ତିନିଟା ଗିନା ନେଇଛେ। ତିନିଟା ଗିନାରେ ଭଲ ଭାବରେ ତେଲ ଦେଇ ଦିଆହେଇଛି। ତାପରେ ସୁଜିର ପେଷ୍ଟକୁ ଏଥିରେ ଦିଆଯାଇଛି। ଏବେ ଗ୍ୟାସ୍ ଅନ୍ କରିକି କରେଇରେ ପାଣି ଦେଇ ଦିଆହେଲା। ଦେଖନ୍ତୁ କେତିକି ପାଣି ଦିଆହେଇଛି। ଦେଖନ୍ତୁ, ପାଣି ଏବେ ଭଲ ଭାବରେ ତାତିଗଲାଣି, ମାନେ ଫୁଟିଲାଣି। ଏ ଗୋଟେ ଷ୍ଟାଣ୍ଡ ବସେଇ ଦିଆହେଲା। ତା ଉପରେ ଏଇ ସୁଜିର ଯେଉଁ ଗିନାରେ ଦିଆହେଇଥିଲା ସୁଜି, ତାକୁ ବସେଇ ଦିଆହେଲା। ତାପରେ ଆକୁ ଘୋଡ଼େଇ ଦିଆହେଲା। ଦେଖନ୍ତୁ, ସୁଜିଟା ଟିକେ ଫୁଲି ଆସିଲା ପରେ ସବୁ ପରିବାକୁ ଆ ଉପରେ ପକାଇ ଦିଆହେଲା। ତାପରେ କାଢ଼ି ଦିଆହେଲା। ଥଣ୍ଡା ହେଲା ପରେ ଦେଖନ୍ତୁ କେମିତିକା ଇଟିଲି ଟାଇପ୍ର ହେଇଯାଇଛି। ଟିକେ ହାଲକା ବସିଗଲା ପରେ ତାପରେ ପକାଇଦେବେ, ତାପରେ କାଢ଼ି ଆଣିବେ। ପୁରା ସଫ୍ଟ ହେଇଛି। ତ ଏବେ ତ ରୁଟି ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ରୁଟି ଆଉ ଆଳୁ ବାଇଗଣ ବଡ଼ି କରିଛି, ଆଉ ଆଳୁ ଭର୍ତ୍ତା କରିଛି ପଖାଳ ଖାଇବା ପାଇଁ। ମୁଁ ଆଜି ଖାଲି ପଖାଳ ଖାଇବି। ଆଉ ଗରମ ତ ଏତେ କରୁଛି, ଆଉ ଲାଇନ୍ କରେଣ୍ଟ ସବୁବେଳେ କାଟୁଛି, ମାନେ 5 ମିନିଟ୍ ରହୁଛି, ବେଶୀ ସମୟ କାଟୁଛି, ଅଧଘଣ୍ଟା ପାଖାପାଖି କରେଣ୍ଟ କାଟୁଛି। ରିଷି ବାବା ଗରମରେ ବହୁତ କାନ୍ଦୁଛି। ଏବେ ବାପାଙ୍କ ପାଖରେ ସେ କାଖ ହେଇଛି, ଟିକେ ଶୋଇ ପଡ଼ିଲା ପ୍ରାୟ। ତ ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି, ପୁଣି କାଲି ଦେଖା ହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ ମୋ ଭିଡ଼ିଓରେ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ଆଶୀର୍ବାଦ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ଆଉ ଭିଡ଼ିଓ କରିବା ପାଇଁ ପେସେନ୍ସ ନାହିଁ। ପୁଣି କାଲି ସକାଳେ ଦେଖା ହେବ।